ପ୍ରସିଦ୍ଧ ରଥଯାତ୍ରା ଲାଗି ଚଳଚଞ୍ଚଳ ରଥଖଳା। ତିନି ରଥର ଅଖଗୁଡ଼ିକରେ ଚକ ସଂଯୋଗ କାର୍ଯ୍ୟ ତିନି ରଥର ମୁଖ୍ୟ ମହାରଣାଙ୍କ ଉପସ୍ଥିତିରେ ଶେଷ ହୋଇଛି। ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ଭୋଇ ସେବକମାନେ ତିନି ରଥର ଅଖଗୁଡ଼ିକରେ ଚକ ସଂଯୋଗ କରିଛନ୍ତି। ଏଥିସହ ତିନି ରଥର ଚାରି ନାହାକା ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ଆଉ ତିନୋଟି ଲେଖାଏଁ ଚଉପଟ ନାହାକାର ଅଷ୍ଟକୋଣିଆଂଶ ମାରା କାର୍ଯ୍ୟ ଶେଷ ହୋଇ ଚାରି ନାହାକା ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ରଥ ଅମିନ ଭୋଇ ସେବକଙ୍କ ସହାୟତାରେ ତିନି ରଥ ଚାଳିକୁ ଚାରି ପରିଛା ଧୂଳିଦଣ୍ଡା ଏବଂ ଧମକ ନିର୍ମାଣ ପାଇଁ ତିନୋଟି ଲେଖାଏଁ 20 ଫୁଟିଆ ଧଉରା କାଠ ଯୋଗାଇ ଦେଇଥିଲେ। ତିନି ରଥର ମହାରଣା ସେବକମାନେ ସେଗୁଡ଼ିକର ଚଉପଟ କାର୍ଯ୍ୟ ଆରମ୍ଭ କରିଛନ୍ତି। ତିନି ରଥର ପାଞ୍ଚ ଦଣ୍ଡା ଚଉପଟ ସହ ଦୁଇ ପାର୍ଶ୍ୱ ସାଲ କାର୍ଯ୍ୟ ଶେଷ ହୋଇ ତିନି ରଥର ପାର୍ଶ୍ୱ ଦଣ୍ଡା ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ପାଞ୍ଚ ଦଣ୍ଡା କାମ ସରିଲାଣି, କେବଳ ମୁହାଁଟି ସଂଲଗ୍ନ କରାଯିବ, ପାର୍ଶ୍ୱ ଦଣ୍ଡା କାମ ଚାଲିଛି। ଏହା ଭିତରେ ଆମର ଗରଗରା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ବିନ୍ଧ ହୋଇ ଥୁଆ ହେଲାଣି। ନାହାକା କାମ ମଧ୍ୟ ପ୍ରାୟ ସରିଲାଣି, ଗୋଟେ ଲେଖା ନାହାକା ଅଛି, ତ ସୂତା ମରାଇ ତାର ସାଲ ସବୁ କରାଯାଉଛି। ୟା ଭିତରେ ଆମର ଅଣସର ଗହଳ, ଯେଉଁଠି ଆମର ବଳଭଦ୍ର ରଥର ମୁଖ୍ୟ କାର୍ଯ୍ୟ, ଯେଉଁଟାକି ଆମର ଅଣସର ଗହଳ ତିନିଟି ମଧ୍ୟ ଆସିକିରି ତା କାର୍ଯ୍ୟ ଚାଲିଛି। ଅନ୍ୟାନ୍ୟ କାର୍ଯ୍ୟ ଭିତରେ ଆମର କତରା, ଚାର ପରିଚା ଏଗୁଡ଼ା ସବୁ ଆସିକି ହଣାଯାଉଛି, ଯେଉଁଟାକି ପ୍ରଥମ ପର୍ଯ୍ୟାୟ କାମ ସରିଲା ପରେ ଦଣ୍ଡା ଫ୍ରେମ୍ ଖଞ୍ଜା ଗଲା ପରେ ସେସବୁ କାମ ଆମେ ନିର୍ଦ୍ଧାରିତ ସମୟ ପୂର୍ବରୁ କରିବୁ।
ରୂପକାର ସେବକମାନେ ତିନି ରଥର 33 ଗୋଟି କଣଗୁଜରେ ରୂପ ଖୋଦେଇ ଶେଷ କରି ତିନି ରଥର ବେଦୀ ସିଂହାସନ ମୁହଁଟିରେ ଦୁଇ ପାର୍ଶ୍ୱରେ ମତ୍ସ୍ୟ ଥାଇ ପୂର୍ଣ୍ଣକୁମ୍ଭ, ମୟୂର ଏବଂ ଡାଳିଲତା ଚିତ୍ର ଖୋଦେଇ ଜାରି ରଖିଛନ୍ତି। କରତି ସେବକମାନେ ନନ୍ଦିଘୋଷ ରଥର ପୋଲ ଗୟଳ ଚିରଟ ଶେଷ କରି ଦର୍ପଦଳନ ରଥର 40 ଫୁଟିଆ ପୋଲ ଗୟଳ କାଠର ଗୋଟିଏ ପାର୍ଶ୍ୱ ବାରିସିରେ ହାଣି ସମତଳ କାର୍ଯ୍ୟ ଶେଷ କରିଛନ୍ତି। ଆଉ ଗୋଟିଏ ପାର୍ଶ୍ୱ ସମତଳ କାର୍ଯ୍ୟ ପରେ ଦର୍ପଦଳନ ରଥର ପୋଲ ଗୟଳ ଚିରଟ କାର୍ଯ୍ୟ ଆରମ୍ଭ ହେବ।
ମହାପ୍ରଭୁଙ୍କର ଯେଉଁ 16ଟି ନେଇକି କଣଉଜ ଥିଲା, ବଡ଼ ଆଡ଼ 16ଟି, ମହାପ୍ରଭୁଙ୍କର 16ଟି, ମାଆଙ୍କର 12ଟି କଣଉଜ ସାରିକିରି ମେନ୍ ବର୍ତ୍ତମାନ ସିଂହାସନରେ ସମସ୍ତେ ନାଗିଛନ୍ତି। ଯେହେତୁ ସିଂହାସନ ତିନି ବାଡ଼ର ତିନି ଜଣ ଅନୁକୂଳ ହେଇକି ସିଂହାସନ କାମ ଚାଲିଅଛି। ବର୍ତ୍ତମାନ ଆମକୁ ଚାରା ପଚା ହଣା ହେଉଛି, ସେ କାମ ବର୍ତ୍ତମାନ କରାଯିବ, ଆଉ ଦିନେ ଦିନେ ଭିତରେ କାମ କରାଯିବ। ତା ସହିତ ଆମର ନାଟଗଡ଼ ଆଜି କ'ଣ ଆସିବ ବୋଲି କହୁଛନ୍ତି। ଆଜି ନାଟଗଡ଼ ଆସିଲେ କାଲିଠୁ ନାଟଗଡ଼ କାମ ଚାଲିରହିବ।
ପୁରୀ ରଥଖଳାରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।